ଏ ଯେଉଁ ଯଜ୍ଞ ହେଉଛି, ଏ ଶିଶୁନନ୍ଦ ଆଶ୍ରମର ଏକ ବାର୍ଷିକ ଉତ୍ସବ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ଯଜ୍ଞଟି ଅନୁଷ୍ଠିତ ହୁଏ। ଏ ଯଜ୍ଞ, ପ୍ରତ୍ୟେକ ଯଜ୍ଞର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି ପାଇଁ। ବାବାଙ୍କର ମଧ୍ୟ ସେ ଉଦ୍ଦେଶ୍ୟ, ବିଶ୍ୱ ଶାନ୍ତି ପାଇଁ ସେ ଯଜ୍ଞ କରନ୍ତି ଏବଂ ବିଶ୍ୱ ଶାନ୍ତି ସହିତ ଆଶ୍ରମର ବାର୍ଷିକ ଫଙ୍କସନକୁ, ବାର୍ଷିକ ଉତ୍ସବକୁ ଏ ଯଜ୍ଞରେ ସେ କରନ୍ତି। ତେଣୁ ଏ ଯଜ୍ଞ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବାବାଙ୍କର ଚିନ୍ତା ଚେତନା ଭିତରେ ଯାହା ଆସେ, ସେ ସେହି ପ୍ରକାରେ କରନ୍ତି। କେତେବେଳେ ସନ୍ଥ ତୀର୍ଥ ସମାରୋହ କରିଛନ୍ତି, କେତେବେଳେ ସେ ବିଶ୍ୱ ଭ୍ରାତୃତ୍ୱ ସମ୍ମେଳନ କରିଛନ୍ତି ଏଇ ଯଜ୍ଞ ସମୟରେ, କେତେବେଳେ ସେ ଜୀବଶାନ୍ତି ପାଇଁ ଏଇ ବର୍ଷ 50ତମ ଯଜ୍ଞର ଅନୁଚିନ୍ତା ତାଙ୍କର ଜୀବଶାନ୍ତି ଯଜ୍ଞ, ଏବଂ କେତେବେଳେ ସେ ଓଡ଼ିଶାର ବିଭିନ୍ନ ସଂସ୍କୃତିକୁ ଜାଗ୍ରତ କରିବା ପାଇଁ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଉତ୍ସବମାନଙ୍କୁ ଏଇ ଯଜ୍ଞ ସମୟ, ଯଜ୍ଞ ମାଧ୍ୟମରେ ଲୋକମାନଙ୍କୁ ଦେଖେଇଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଅସାମାଜିକ ଉପାୟରେ ଗଣତନ୍ତ୍ରକୁ କବଳିତ କରାଯାଇଛି, ତାହା ବିରୁଦ୍ଧରେ ବାବାଙ୍କର ଏକ ସଂଗ୍ରାମ ଗଣତନ୍ତ୍ର ଜ୍ଞାନଯଜ୍ଞ ଏବଂ ପ୍ରତ୍ୟେକ ନାଗରିକ ଠାରୁ ନେତାମାନଙ୍କ ପର୍ଯ୍ୟନ୍ତ ସଚେତନ କରିବା ପାଇଁ ବାବାଙ୍କର ସମାଜ ପାଇଁ ବାର୍ତ୍ତା ଥାଏ। ସେଇଭଳି ଭାବରେ ଏ ବର୍ଷ ଯେଉଁ 50ତମ ଯଜ୍ଞ ହେଉଛି, ଏ 50ତମ ଯଜ୍ଞର ଉଦ୍ଦେଶ୍ୟ ହେଉଛି ଜୀବଶାନ୍ତି ମହାଯଜ୍ଞ। ଏ ଜୀବଶାନ୍ତି ଯଜ୍ଞ ଏକ ଗୀତା ମଧ୍ୟରୁ ବାବା ଏ ଚିନ୍ତା ଚେତନାକୁ ଆଣିଛନ୍ତି। ସେ ଗୀତାଙ୍କ ମଧ୍ୟରେ ତିନୋଟି ଶ୍ଲୋକରେ ସେ ଆହୁତି ଆଜି କରାଯାଇଛି। ପ୍ରଥମ ଶ୍ଲୋକ, ବ୍ରହ୍ମାର୍ପଣ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ଦ୍ୱିତୀୟ ଶ୍ଲୋକ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତଃ ସମଦର୍ଶିନ। ଏବଂ ତୃତୀୟ ଶ୍ଲୋକ, ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷಂ ଶାଶ୍ୱତମ ଦିବ୍ୟମ ଆଦି ଦେବମଜଂ ବିଭୁମ୍। ଏ ତିନୋଟି ଶ୍ଲୋକର ସାର ନିର୍ଯାସ ହେଉଛି, ଏ ସଂସାର ବ୍ରହ୍ମମୟ, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ସର୍ବଖଲିଦମ ବ୍ରହ୍ମ ନ୍ୟାୟରେ ସବୁଠି ସେଇ ପରମାତ୍ମାଙ୍କର ଶକ୍ତି, ପରମାତ୍ମାଙ୍କର ଅଂଶ ଆତ୍ମସ୍ୱରୂପରେ ଅଛନ୍ତି ଏବଂ ସମସ୍ତେ ସବୁ ଜୀବ କିଭଳି ଭାବରେ ଏ ସୃଷ୍ଟିରେ ଶାନ୍ତିରେ ବଞ୍ଚିବେ, ସେଥିପାଇଁ ବାବାଙ୍କର ପ୍ରାର୍ଥନା। କେବଳ ମଣିଷ ସମାଜ ଶାନ୍ତିରେ ବଞ୍ଚିଲେ ଏ ଜଗତର, ଏ ବିଶ୍ୱର ଯେଉଁ ସନ୍ତୁଳନ ରକ୍ଷା ହେବ ସେ କଥା ନୁହେଁ। ପ୍ରତ୍ୟେକ ଜୀବ, ଏ ସ୍ରଷ୍ଟାଙ୍କର ସୃଷ୍ଟି, ପ୍ରତ୍ୟେକ ଜୀବ କିଭଳି ଭାବରେ ଶାନ୍ତିରେ ବଞ୍ଚିବେ, ସେଥିପାଇଁ ବାବାଙ୍କର ଏକ ଅଭିନବ ଅନୁଚିନ୍ତା, ଅଭିନବ ପରିକଳ୍ପନା। 50ତମ ଯଜ୍ଞର ବିଶେଷ ଆକର୍ଷଣ ଜୀବଶାନ୍ତି ମହାଯଜ୍ଞ। ସେଥିପାଇଁ ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ ବିଭିନ୍ନ ଗୃହପାଳିତ ଜୀବମାନଙ୍କୁ ତାଙ୍କର ପୂଜା ଅର୍ଚ୍ଚନା କରି, ତାଙ୍କୁ ଯଥା ଖାଦ୍ୟ ଭୋଜନ ପାନୀୟ ଦେଇ ତାଙ୍କର ଆହୁତି ଏବଂ ତାଙ୍କର ସେବା ସେଠି କରାଯାଉଛି। ଏ ଏକ ଦିବ୍ୟ ମହାପୁରୁଷଙ୍କର ଏକ ଦିବ୍ୟ ଚେତନାର ଅଂଶ ବିଶେଷ। କେବଳ ଏତିକି ନୁହେଁ, ଏ ଯଜ୍ଞ ସହିତ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସଂଶ୍ଳିଷ୍ଟ ଥାଏ, ଯଥା ଠାକୁରଙ୍କର ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାପ ଖେଳ ଏବଂ ବିଶେଷ ଆକର୍ଷଣ ଚତୁର୍ଦ୍ଦଶୀ ଦିନ ପାଇକାଣୀ ତୀର୍ଥରେ ଭଗବାନ ଶିଶୁ ଅନନ୍ତଙ୍କର ଚଳନ୍ତି ପ୍ରତିମା ସେ ପାଇକାଣୀ ତୀର୍ଥରେ ଚନ୍ଦନ ଚାପ ଖେଳନ୍ତି ଏବଂ ସେ ଚନ୍ଦନ ଚାପରୁ ଫେରି ବାଟରେ ସର୍ବେଶ୍ୱର ମହାଦେବଙ୍କ ନିକଟରେ ଅରିଲୋ ଗ୍ରାମର ପ୍ରତିଷ୍ଠିତ ଶିବ ମନ୍ଦିର, ସେଠାରେ ହରିହର ଭେଟ ଏକ ଉତ୍ସବ ଅନୁଷ୍ଠିତ ହୁଏ। ସେଠାରେ ଥିବା ଗ୍ରାମବାସୀଙ୍କର, ଉଦ୍ୟୋକ୍ତାମାନଙ୍କର ଏବଂ ଆମ ଆଶ୍ରମର ଭକ୍ତ ଶିଷ୍ୟ ତଥା ଶ୍ରଦ୍ଧାଳୁମାନଙ୍କର ଗହଣରେ ସେ ଏକ ଉତ୍ସବ ମୁଖରିତ ହୁଏ। ତା ସହିତ ଦୁର୍ନୀତି ରାକ୍ଷସର ପୋଡ଼ି ହୁଏ। ଦୁର୍ନୀତି କହିଲେ ବର୍ତ୍ତମାନ ସମାଜରେ ଯେତେ ପ୍ରକାର ଦୁର୍ନୀତି ଅଛି, ସେ ଏକ ଦୁର୍ନୀତି ରାବଣ ନାମ ଦେଇ ଦୁର୍ନୀତି ରାକ୍ଷସର ପୋଡ଼ି। କେବଳ ରାବଣ ପୋଡ଼ି ବାବା ପସନ୍ଦ କରନ୍ତି ନାହିଁ, କାରଣ ବାବା ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ରାବଣ ଚରିତ ମାନସ ସେ ପ୍ରସଙ୍ଗକୁ କହିଛନ୍ତି, ଆପଣମାନେ ଶୁଣିଥିବେ। ରାବଣକୁ ସେ କେବେ ଘୃଣା କରନ୍ତି ନାହିଁ। ସେ ଦୁର୍ନୀତି, ରାବଣ ଯେଉଁଠାରେ ଦୁର୍ନୀତି ହଟିବ, ସୁନୀତି ଆସିବ, ସେଥିପାଇଁ ଏକ ଦୁର୍ନୀତି ରାବଣର ପୋଡ଼ି ହୁଏ ଏବଂ ତାହା ସହିତ ଅନ୍ୟ ଆମର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୁଏ, ଅନ୍ନଯଜ୍ଞ ଅନୁଷ୍ଠିତ ହୁଏ। ଯେତେ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି, ସମସ୍ତେ ସେଇ ଭଗବାନ ଶିଶୁ ଅନନ୍ଦଙ୍କର ପ୍ରସାଦ ଟିକେ ପାଇଯାଆନ୍ତି। ଘୃତଯଜ୍ଞ ହୁଏ, କଥାଯଜ୍ଞ ହୁଏ। ବିଭିନ୍ନ ବିଭିନ୍ନ ସମୟରେ, ବିଭିନ୍ନ ବର୍ଷରେ ଯାହା ବାବାଙ୍କର ଚିନ୍ତା ଥାଏ, ଯାହା ବାବାଙ୍କର ଇଚ୍ଛା ଥାଏ, ତାହା ହିଁ ହୁଏ। ପ୍ରତ୍ୟେକ ବର୍ଷ ନିର୍ଦ୍ଦିଷ୍ଟ ପ୍ରକାର କିଛି ନଥାଏ। ଯାହା ବାବା ଚିନ୍ତା କରନ୍ତି, ତାହା ହିଁ କରନ୍ତି। ବିଭିନ୍ନ ପ୍ରାନ୍ତରରୁ ଭକ୍ତ ଶିଷ୍ୟମାନେ ଆସନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ଯେଉଁଠାରେ ଅନନ୍ତ ବଳିଆ ସଂଘ ବା ଅନନ୍ତ ବଳିଆ ପରିବାର ଗଢ଼ି ଉଠିଛି, କିଛି ଶ୍ରଦ୍ଧାଳୁମାନେ ବାବାଙ୍କୁ ଜାଣନ୍ତି ବା ଦୀକ୍ଷା ନେଇଛନ୍ତି, ସେମାନେ ମଧ୍ୟ ଏ ବୈଶାଖ ମାସର ଯେତେ ଟାଣ ଖରା ହେଲେ ବି ବାର୍ଷିକ ଉତ୍ସବରେ ଯୋଗ ଦିଅନ୍ତି। ନେମାଳ ପଦ୍ମବନର ସିଦ୍ଧ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ତାଙ୍କ ମାଳିକା ପ୍ରମାଣିତ, ମାଳିକା ବିଦିତ ଏ ପୀଠ, ପାଇକାଣୀ କୂଳେ ଯାଇ ଅନନ୍ତ କୁଦେ ମିଳିବଇ। ତେଣୁ ଏ ଏକ ମହାପୁରୁଷ ପୀଠ ବୋଲି ଅଚ୍ୟୁତାନନ୍ଦ ଲେଖିଯାଇଛନ୍ତି। ତେଣୁ ଏ ପୀଠକୁ, ଏ ମହାପୁରୁଷଙ୍କୁ, ଏ ଗାଦି ବ୍ରହ୍ମକୁ ଦର୍ଶନ କରିବା ପାଇଁ ଏ ବାର୍ଷିକ ଏ ନୃସିଂହ ଚତୁର୍ଦ୍ଦଶୀରେ ବିଭିନ୍ନ ଲୋକମାନଙ୍କର ମନରେ ଅନେକ ଦିନରୁ ଭାବନା ଥାଏ, ଆମେ କେଉଁଦିନ ନୃସିଂହ ଚତୁର୍ଦ୍ଦଶୀ ହେବ, ମେଳା ହେବ, ଆମେ ଯିବୁ, ବାବାଙ୍କୁ ଦର୍ଶନ କରିବୁ, ଶିଶୁ ଅନନ୍ଦଙ୍କୁ ଦର୍ଶନ କରିବୁ, ପ୍ରସାଦ ପାଇବୁ, ଆସିବୁ। ସେଇ ତାଙ୍କର ଶାନ୍ତି। କେହି ମୁକ୍ତି ମୋକ୍ଷ କୃପା ପାଇବା ପାଇଁ କିଛି ନଥାଏ। ବାବାଙ୍କୁ ଦେଖିଦେଲେ ସେ ସବୁ ପାଇଯାଆନ୍ତି। ବାବା ତାଙ୍କର ସର୍ବସ୍ୱ।
ଆଖି